କ'ଣ ଡାଲମା ସକାଳ ଆଇଟମ୍?
ଖାଇପାରୁନା ମଣିଷ ନା କଣ? ବୁଟୁ ଭାଇ, ବୁଟୁ ଭାଇ, ଯେତିକି ଖାଇପାରୁ ମଣିଷ।
ମୋର ବର୍ତ୍ତମାନ ପାଇଁ ମୋ ଗୋଡ଼
ନନା, ଯୋଉ ଏତେ ଆଜି କ'ଣ ଫାର୍ଷ୍ଟ ଟାଇମ୍ ଚାଲିକି ଆସିଛନ୍ତି?
ଫାର୍ଷ୍ଟ ଟାଇମ୍, ହଁ, ପୁରା ଫାର୍ଷ୍ଟ ଟାଇମ୍।
ତ କ'ଣ କେମିତି ଆପଣଙ୍କର ଅଭିଜ୍ଞତା ରହିଲା?
15 କିଲୋମିଟର ଚାଲିଛି, ଆଉ ଚାଲିପାରିବି ହେଲା, ଯାଇକି ଏକାଥରେ ଗାଡ଼ି ନଗେଇକି ଢାଳିବି ପାଣି।
ଆଉ ଘରକୁ ଫୋନ୍ କରିଥିଲେ?
ଘରକୁ ଫୋନ୍ ହେଇକି ସବୁ ହେଇଛି।
ଘରକୁ ଫୋନ୍ କରି କ'ଣ ସବୁ କହିଲେ? ନା ନା, ଅଭିଜ୍ଞତାଟା କ'ଣ ଖାଲି କୁହନ୍ତୁ, ଆମକୁ ସେୟାର କରନ୍ତୁ, ନୂଆ ନୂଆ ପିଲା ସବୁ ଆସିବେ। ହଁ।
ଠାକୁର ନେଉଛନ୍ତି, ଟାଣି ନେଉଛନ୍ତି, କିଛି ନାହିଁ ଆମେ।
ଠାକୁର ଟାଣି ନଉ ମଝିରେ ଗାଡ଼ିରେ ବସେଇଦେଲେ।
ଗାଡ଼ିରେ ବସିଛି।
ଏଇ ଠାକୁର ଟାଣି ନଉ ମଝିରେ ଗାଡ଼ିରେ ବସେଇଦେଲେ।
ଆଉ ଏକାଥରେ ଡାଇରେକ୍ଟ ଯାଇ ମନ୍ଦିର ଦୁଆର ମୁହଁରେ ଓହ୍ଲେଇବି, ଢାଳିବି।
ଆହାର ଗ୍ରହଣ କଣ କରିବ?
ଆହାର ଉପମା ଡାଲମା, ଟିକେ କଞ୍ଚା ଲଙ୍କା ହେଲେ ଆହୁରି ଭଲ।
ଆଉ ପପା ଭାଇ ତ ତାଙ୍କର ବାହା ହେଇଛନ୍ତି, ତମର ଆସିବାର ତ କିଛି ଆବଶ୍ୟକ ନଥିଲା। କିଛି ଆବଶ୍ୟକ ଥିଲା କି ଆସିବାରେ? କ'ଣ କିଛି କୁହନ୍ତୁ ବା। ତ ଏଇ ତମ ଦୁଇ ଜଣଙ୍କର ନୂଆ, ତମେ ଟିକେ କ'ଣ କୁହ, କ'ଣ କେମିତି ଚାଲିବାର ଅଭିଜ୍ଞତା ଟିକେ କୁହ। ଖାଲି ଦୌଡ଼ିଲ?
ଗୋଡ଼ କଣ ହେଇଛି ଦେଖୁନା ଭିଡ଼ିଓଟା, ଗୋଡ଼।
ଦିନମାନ ମୁଁ
ବିକି, ବିକି, ତମ ସବୁ ପିଲାଙ୍କ ସେବାରେ ଆସିଛ, କ'ଣ ଅଭିଜ୍ଞତା କ'ଣ କୁହ। ପରିବାପତ୍ର କଟାକଟି ଚାଲିଛି, ପରିବା କଟା ହେଇସାରିଛି ବା? ଓହୋ, ସେଟା ଉପମା ପାଇଁ, ଏଇଟା ଡାଲମା ବସୁଛି। ଆଉ କ'ଣ କୁହନ୍ତୁ? ଇଏ ଆମ ସେବାରେ ଆସିଛନ୍ତି ପିଲାମାନେ ତ ସେଠି ଗୋଡ଼ ବିନ୍ଧୁଛି ଶୋଇଛନ୍ତି, ସେ ସେବା ନାହିଁ। ଓହୋ, ଆପଣ ସେବା କରି ଆସୁଥିବେ, ଆପଣଙ୍କୁ ଧନ୍ୟବାଦ। ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ଆସିଥାନ୍ତୁ। ଇଏ ହେଉଛନ୍ତି ଆମ HDFC bank manager. ଆପଣଙ୍କ ମୁହଁରୁ କ'ଣ କିଛି କୁହନ୍ତୁ ଅଭିଜ୍ଞତା।
ମୋର ପଡୁଛି। ଆଉ ଗୋଟେ ଦିଟା ବା ମତେ ଦିଟା।
ଏ ଗୋଟେ ଗୋଟେ ଖାଇସାରିଲା ତାପରେ ଦଉଛି।
କାହା ଫୋନ? ଫୁକେଇ ଦେ, ଫୁକେଇ ଦେ।
ଆଉ ଗୋଟେ ରାଉଣ୍ଡ ବୁଲେଇ, ଆଉ ଗୋଟେ।
ନା, ମୁଁ ଖାଇବି।
ଏ ଆଉ ଗୋଟେ ରାଉଣ୍ଡ ନିଅ। ତୁ ଆଉ ନେ।
ଟମାଟୋ ଆସୁନା ଆଉ ଗାଜର ଝୁଡ଼ଙ୍ଗ ଲଙ୍କା କିଏ ଖାଇବ ନିଅରେ? ଦେଇହବନି, ତୁ କହିଲୁ ହଁ ଦିଆ ଅଛି ଦେ କହୁନୁ ଡାଲମା।
ଦିଏ ମତେ ଦେ ରବେ।
ଖାଇନୁ ସବୁ ଫଟୋ।
ବୁଟୁ, ବବଲୁ।
ଆଉ
ତୁ ପୁଣି ମତେ ଛୁଇଁ ଦେ।
ଫୁକିଆଇ, ପପାଇ, ବିକୁଲି, ବାବନ, ଚାରି ଜଣ ଯାଇଥିଲେ।
ଆଜି ଡାଲମା କେମିତି ହେଇଛି?
ଏଇ ଡାଲମାଟା କାଲିଠାରୁ ଆଉ ଟିକେ ବେଟର ହେଇଛି।
ଲୁଣ ଟିକେ ଦିଅ।